ଆମକୁ ଆଦୌ ଭଲ ଲାଗୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନୂଆ ବସଷ୍ଟାଣ୍ଡ, ଆମର ନେତାଜୀ ଟର୍ମିନାଲ। ନୂଆ ବସଷ୍ଟାଣ୍ଡର ନୂଆ ରୂପରେଖ ଦେଖୁଛନ୍ତି, କେତେ ସୁନ୍ଦର କଳେବର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ପୁରୀରୁ ଆସି କଟକରେ ପହଞ୍ଚିଗଲୁ। କଟକର ଇଏ ନୂଆ ବସଷ୍ଟାଣ୍ଡ। ଆଉ ଆମେ ଏ ବସଷ୍ଟାଣ୍ଡରେ କେବେ ଆସିନଥିଲୁ। ଯାହା ହଉ, ବାଦାମବାଡ଼ି ବସଷ୍ଟାଣ୍ଡ ଆମର ଅତି ପୁରୁଣା ପରିଚିତ, ନିଜର ନିଜର ଥିଲା। ତ ଆଜି ଏ ନୂଆ ଜାଗାରେ ଆମେ ଆସି ପହଞ୍ଚିଛୁ। ଏ ବସଷ୍ଟାଣ୍ଡ ହେବା ଦିନରୁ ଆମେମାନେ କେବେ ଆସିନଥିଲୁ ଏଠିକି। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ, ମୁଁ ଏ ବ୍ଲଗରୁ ପ୍ରଥମରୁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଇଏ ବସଷ୍ଟାଣ୍ଡ ଆମକୁ ଆଦୌ ଭଲ ଲାଗୁନି। କାହିଁକି ନା ପୁରୁଣା ଜିନିଷ ଯେତେ ମାନେ ତାକୁ ଖରାପ ତ କହିହେବନି, ଯାହା ବି ହେଲେ ସେଇଟା ବହୁତ ଭଲ ଲାଗେ ନା କ'ଣ ସାର୍? କୁମାର ସାର୍ କହିବେ।
ବସଷ୍ଟାଣ୍ଡ ଏବେ ଆସିଲା ପରେ ବସଷ୍ଟାଣ୍ଡ ତ ଭଲ ହେଇଛି, କିନ୍ତୁ ଆମକୁ ଭଲ ଲାଗୁନି। ସେ ପୁରୁଣା ବସଷ୍ଟାଣ୍ଡ ଦେଇ ଆସିଲା ବେଳେ ଆମକୁ ମନେ ପଡୁଛି ସେଇ ପୁରୁଣା, ବହୁତ ବଢିଆ ଲାଗୁଛି। ସେ ମନ ଦୁଃଖ ଲାଗିଲା ସେ ବସଷ୍ଟାଣ୍ଡ ଦେଖି।
ଭାରି ଦୁଃଖ ଲାଗିଲା ନାଇଁ କି ସାର୍?
ନିଶ୍ଚିତ ଦୁଃଖ ଲାଗିଲା ଯେ ବହୁତ ଦିନ ଧରି ସେ ଜାଗାକୁ ଆମେ ଆସୁଥିଲୁ, ଏଇଟା
ସେ ଜାଗାଟା ଯେତେ ଆପଣାର ଆପଣାର ଲାଗେ ଆକ୍ଚୁଆଲି।
ଆମେ ପର ଗାଁକୁ ଆସିଲା ଭଳିଆ ଲାଗୁଛି।
ଯେମିତି ଗୋଟେ ନୂଆ। ଆକ୍ଚୁଆଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ନୂଆ ବସ୍ ଷ୍ଟାଣ୍ଡ ଦେଖାଉଛି, କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ମାନେ ମଡର୍ଣ୍ଣାଇଜେସନ ଦୃଷ୍ଟିରୁ ବହୁତ ବଢ଼ିଆ ହେଇଛି, ସିଷ୍ଟମେଟିକ୍ ସବୁ ହେଇଛି। ଆଉ କିନ୍ତୁ ସିଏ ବସ୍ ଷ୍ଟାଣ୍ଡର ଯେଉଁ ଆପନାପନ, ଯେଉଁ ଆତ୍ମୀୟତା, ସେଠି ବରଂ କାଦୁଅ ହଉ, ଗହଳି ହଉ, ଯାହା ହଉ, କିନ୍ତୁ ସେଇ ଜାଗାଟା ଏତେ ନିଜର ନିଜର ଲାଗେ। କାହିଁକିନା ସେଇ ଜାଗାଟା ବାଦାମବାଡ଼ି କହିଲେ ପୁରା ସେଇଟା ଆମ ରକ୍ତରେ ମିଶି ଯାଇଛି, ଆମ ଆତ୍ମାରେ ମିଶି ଯାଇଛି। ଆମେ ଜନ୍ମ ହେବା ଦିନରୁ ଜାଣିଛୁ ଯେ କଟକରେ ମାନେ ବାଦାମବାଡ଼ି ମାନେ ସମସ୍ତଙ୍କର ଯେମିତି ପ୍ରିୟ ଜାଗାଟା ସେଇଟା ବାଦାମବାଡ଼ି। ଆଉ ଆକ୍ଚୁଆଲି
ଆମେ ଜାଣିପାରିଲୁନି ଯେ ବସ୍ ଷ୍ଟାଣ୍ଡ ଯିବୁ କହି ଆସିଥିଲୁ ବାଦାମବାଡ଼ି, କିନ୍ତୁ ଗୋଟେ ନୂଆ ଷ୍ଟାଣ୍ଡକୁ ପଳେଇ ଆସିଲୁ।
ଫ୍ରେଣ୍ଡସ୍, ଆକ୍ଚୁଆଲି ବସ୍ ଯେତେବେଳେ ବାଦାମବାଡ଼ି କ୍ରସ୍ କଲା, ସେ ବସ୍ ଷ୍ଟାଣ୍ଡକୁ ଦେଖିଲା ବେଳକୁ ସେଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ଯେମିତି ଲାଗୁଛି ନିଜର କେହି ଜଣେ ଏଠୁ ପଳେଇ ଯାଇଛି ଆଉ ସେ ଜାଗାଟା ପୁରା ଶ୍ରୀହୀନ ଲାଗୁଛି। ତ ଦେଖନ୍ତୁ, ଯାହା ହଉ, ଏ ସବୁ ନୂଆ ଜାଗା, ନୂଆ ବସ୍ ଷ୍ଟାଣ୍ଡ। ହେଲେ କ'ଣ କରିବା ଫ୍ରେଣ୍ଡସ୍, ଏଇଟା ତ ଜୀବନର ନିୟମ, ଏଇଟା ତ ସଂସାରର ନିୟମ। ଦିନେ ନା ଦିନେ ଆମକୁ ପୁରୁଣା ଜିନିଷକୁ ଛାଡ଼ିବାକୁ ପଡ଼ିବ, ପୁଣି ନୂଆ ଜିନିଷକୁ ଆପଣେଇବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ହେଉଛି ନୂଆ ଜିନିଷ, ନୂଆ ଜାଗା, ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଶୁଣିବା ଶ୍ରୀରାଧାଙ୍କ ମାମା କ'ଣ କହୁଛନ୍ତି ନୂଆ ବସ୍ ଷ୍ଟାଣ୍ଡ ବିଷୟରେ।
ଏଠି ଭଲ ଲାଗୁନି। ପୁରୁଣା ବସ୍ ଷ୍ଟାଣ୍ଡ ଆମର ଭଲ। ଏଠି ନୂଆ ସବୁ ଭଲ, ହେଲେ ମତେ ଭଲ ଲାଗୁନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲର ଆଉ ଗୋଟେ ସାଇଡ୍। କେତେ ସିଷ୍ଟମେଟିକ୍ ହେଇଛି ଦେଖୁଛନ୍ତି, ଏକଦମ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର କରାହେଇଛି, ଦେଖିପାରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯଥାସମ୍ଭବ ଦେଖେଇବାକୁ ଚେଷ୍ଟା କରୁଛି। ଏପଟେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ଆମେ ଯାଉଛୁ ଦେଖିବୁ ସେଠି ବିନା ପିଆଜ ରସୁଣ ହେଉଛି କି ନାହିଁ। ଶ୍ରୀରାଧା ଆମର ଖାଇବା ପାଇଁ ପୁରା ବ୍ୟସ୍ତ ହେଇ ପଡ଼ିଲାଣି, ଦେଖନ୍ତୁ।
ଦେଖନ୍ତୁ, ଭାଇନା, ବିନା ପିଆଜ ରସୁଣ ଆମର ସେଠି ଯୋଉ ଥିଲା ନା ସୁନିତା ନା? ଆଚ୍ଛା, ନା, ବିନା ପିଆଜ ରସୁଣ ଏଇଠି ଖାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ବିନା ପିଆଜ ରସୁଣ ଟିଫିନ୍ ସେଣ୍ଟର। ଆମେ ଏଇଠି ବର୍ତ୍ତମାନ ଟିକେ ଟିଫିନ୍ କରିଦେବୁ। ଦୋକାନଟା ବି ବହୁତ ବଢ଼ିଆ ହେଇଛି।
ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ।
କ'ଣ କିଣିବା? ଏଇ ସେଇଟା କ'ଣ? ସେ ରବର କ'ଣ ହବ? ତ ନାହିଁ ରବର, ସେଇ ରବର ନାହିଁ। ହଁ। ବିନା ପିଆଜ ରସୁଣ ଅଛି ବରା ତରକାରୀ।
ସବୁ ଦେଖିଗଲି, ଦେଖିନି ସାଧା ବୋଲି। ଯୋଉ ପଟାମୁଣ୍ଡାଇ 3 ନମ୍ବର ଅଛି କରିନି।
ସେ କ'ଣ ନବ କହୁଛି? ଆଉ କ'ଣ ଭାଇ, ନୂଆ ଜାଗାରେ ନୂଆ ଦୋକାନ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ନୂଆ ଜାଗା, ନୂଆ ଦୋକାନ ଦେଖନ୍ତୁ। ମା, ଇଏ କ'ଣ ଦେଖି?
ଏଥିସହିତ ଆଜି ତାଳବଣିଆ ସୌନ୍ଦର୍ଯ୍ୟକରଣ ଓ ସର୍ବସାଧାରଣ ସୁବିଧା ବ୍ୟବସ୍ଥା ପାଇଁ 45 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ରେଲୱେ ବସଷ୍ଟାଣ୍ଡ ଜାତୀୟ ବିଶିଷ୍ଟ ରାସ୍ତା
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ହେଇଛି।
ଏଥିସହିତ ମଡେଲ ଆହାର କେନ୍ଦ୍ର, ଦ୍ୱିତଳ ବିଶିଷ୍ଟ ଅଧିଷ୍ଠାନ, ପୋଲିସ ଆଉଟପୋଷ୍ଟ, ପ୍ରତୀକ୍ଷାଳୟ,
ଜାନା, ଏଇଠି ଖାଇବୁ ବସି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ଏଠି କ'ଣ ସବୁ ଖାଇବାକୁ ମିଳୁଛି। ଡାଲମା ଅଛି, ଆମର ଇଟଲି ଅଛି, ଆଉ ଏପଟେ ପିଠା କାକରା।
ସେ କଥା କହିପାରିବି ନାହିଁ। ଆପଣ, ଆମେ କଷ୍ଟମର, ଆପଣ ଦୋକାନୀ, ଆପଣ ବୁଝିବେ। କଷ୍ଟମର ବୁଝିବା ଆପଣ।
ବରା ଅଛି। ଦେଖନ୍ତୁ, ନୂଆ ଜାଗା, ନୂଆ ପରିବେଶରେ କଷ୍ଟମର ମାନେ କେତେ ଆନନ୍ଦରେ ପାଉଛନ୍ତି।
ଓ ସର୍ବସାଧାରଣ ସୁବିଧା ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ପାଇଁ 45 କୋଟିରୁ ଅଧିକ ଟଙ୍କା ବ୍ୟୟରେ।
ତାଳବଣିଆ କେନାଲ ସୌନ୍ଦର୍ଯ୍ୟକରଣ ଓ ସର୍ବସାଧାରଣ ସୁବିଧା ବ୍ୟବସ୍ଥାକୁ ରୂପ ଦେବା ପାଇଁ 45 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କଟକବାସୀଙ୍କ ସମେତ ଓଡ଼ିଶାବାସୀଙ୍କ ପାଇଁ ଆଣିଦେଇଛି ଉନ୍ନତ ଜୀବନଶୈଳୀ ଓ ଅବସର ବିନୋଦନର ବୃହତ୍ ବ୍ୟବସ୍ଥା। ଐତିହ୍ୟ ସମ୍ପନ୍ନ କଟକ ସହରବାସୀଙ୍କୁ ଏହି ପ୍ରକଳ୍ପ ମାଧ୍ୟମରେ ବିକାଶର ପରବର୍ତ୍ତୀ ପର୍ଯ୍ୟାୟକୁ ନେଇଯିବାର ଏକ ସଫଳ ପ୍ରୟାସ। କଟକ, ହଜାରେ ବର୍ଷର ସହର କଟକ। ଓଡ଼ିଶାର ସାହିତ୍ୟ ଓ ସଂସ୍କୃତିର ପ୍ରାଣକେନ୍ଦ୍ର, ଭାଇଚାରାର ସହର। ଏ ସବୁକୁ ନେଇ ସମସ୍ତ ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏହି ସହରର ପ୍ରାଧାନ୍ୟ ଦେଇ ଆସିଛନ୍ତି ନୂତନ ଡର୍ମିଟୋରୀ ଏବଂ କର୍ମଚାରୀଙ୍କ ପାଇଁ 24ଟି ପୁରୁଷ ଓ 28ଟି ମହିଳା ଡର୍ମିଟୋରୀର ସୁବ୍ୟବସ୍ଥା ରହିଛି। ଅନ୍ୟାନ୍ୟ ଉଦ୍ଘାଟନ ହେବାକୁ ଥିବା ପ୍ରମୁଖ ପ୍ରକଳ୍ପଗୁଡ଼ିକ ହେଲା ତାଳବଣିଆ କେନାଲ ସୌନ୍ଦର୍ଯ୍ୟକରଣ, ତାଳବଣିଆ କେନାଲ 500 ଛକ ରାଣୀହାଟ ଛକରେ ପ୍ଲାଟଫର୍ମ, ସିଲଭର ସିଟି ରୋଡ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପାଠାଗାର, ଡିଏଭି ଏସ୍ସିବି ପବ୍ଲିକ ସ୍କୁଲ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଓ ସର୍ବସାଧାରଣ ସୁବିଧା ବ୍ୟବସ୍ଥାକୁ ରୂପ ଦେବା ପାଇଁ 45 କୋଟିରୁ ଅଧିକ ସ୍ଥାପନ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଐତିହ୍ୟ ସମ୍ପନ୍ନ କଟକ ସହର
ନା କେମିତି ହେଇଛି?
ରେଭେନ୍ସା ବିଶ୍ୱବିଦ୍ୟାଳୟ
ଆମର ସେ ଯୋଉ ବସ୍ ଷ୍ଟାଣ୍ଡ ଥିଲା,
ସୁଲଭ ହାଉସିଂ
ଏଇଟା ଭଲ ଥିଲା ନା ଏଇଟା ଭଲ ହେଇଛି? ଏଇଟା ଭଲ ଥିଲା। ଫ୍ରେଣ୍ଡସ୍, ଶୁଣନ୍ତୁ, ଶ୍ରୀରାଧା କଣ କହୁଛି, ଆମର ସେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଭଲ ଥିଲା ନା ଏଇଟା ଭଲ? ସେଟା ଭଲ। ହରି ବୋଲ। ଫ୍ରେଣ୍ଡ, ଶୁଣୁଛନ୍ତି ଆପଣ, ଦେଖନ୍ତୁ, ଶ୍ରୀରାଧା ଆମର କହୁଛି ଯେ ସିଏ ଯୋଉ ବସ୍ ଷ୍ଟାଣ୍ଡ ଆମକୁ ବହୁତ ଭଲ ଲାଗୁଛି, ଆଉ ଏଇଟା ଭଲ ଲାଗୁନି। ଏଇଟା ଏତେ ବଢିଆ ହେଇଛି, ସରକାର କରିଛନ୍ତି କେତେ ସୁନ୍ଦର ଭାବରେ। ଏଇଟା ଭଲ ଲାଗୁନି? ଡିଜାଇନ ଭଲ ନାହିଁ? ଏଇ ଡିଜାଇନ ସବୁ ସେଇଠି ଥିଲା, ଦେଖିନି ଦେଖିନି।
ଐତିହ୍ୟ ସମ୍ପନ୍ନ କଟକ ସହରବାସୀଙ୍କୁ ଏହି
ଚାଲ ଯିବା ଖାଇବା। କଣ କଣ ଖାଇବା କଣ ଖାଇବା କହୁନ? ଏଇଠୁ ଖାଇବା। କଣ ଖାଇବା? ଚାଲ, କଣ ଖାଇବା? ଦେଖନ୍ତୁ, କ୍ୟାଟରିଂ ସେକ୍ସନଟା କେତେ ସୁନ୍ଦର ହେଇଛି, ଏ ହସ୍ପିଟାଲିଟି କେତେ ବଢ଼ିଆ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଅଲ୍ଟ୍ରା ମଡର୍ଣ୍ଣ ଡିଜାଇନର ହେଇଛି। ଫ୍ରେଣ୍ଡସ୍, ଇଏ ହେଉଛି ନେତାଜୀ ଟର୍ମିନାଲର।
ଓଡ଼ିଶାର ପୁରାତନ ରାଜଧାନୀ, ସାହିତ୍ୟ ଓ ସଂସ୍କୃତିର ପ୍ରାଣକେନ୍ଦ୍ର।
ଦେଖନ୍ତୁ। ଭୋଜନାଳୟ କେତେ ସୁନ୍ଦର ଡେକୋରମ କରାହେଇଛି।
ଏ ସବୁକୁ ନେଇ ସମସ୍ତ ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏହି ସହରର ଆବଶ୍ୟକତାକୁ ସବୁ ସମୟରେ ପ୍ରାଧାନ୍ୟ ଦେଇ ଆସିଛନ୍ତି ନୂତନ ଓଡ଼ିଶାର ବିଶ୍ୱ।
ଏଇଟା କଣ? ଏଠି କଣ ହଉଛି ଦେଖୁନ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶ୍ରୀରାଧା ପଚାରୁଛି ଏଠି କଣ। ଏଠି ଖାଇବାକୁ ମିଳୁଛି, ସବୁ ଭୋଜନ କରିବେ।
ଆଜି ଯୋଡ଼ି ହେଇଯାଉଛି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ସେ ଯେଉଁ ବାଦାମବାଡ଼ିର ଗହଳି ଏଠି ନାହିଁ। ଏଠି ସୁନ୍ଦର ଭାବରେ ରେଷ୍ଟୁରାଣ୍ଟ କରାହେଇଛି।
ଏକ ନୂତନ ଅତ୍ୟାଧୁନିକ ପ୍ରଯୁକ୍ତି ସମ୍ପନ୍ନ ନେତାଜୀ ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। 10,000ରୁ ଅଧିକ ବର୍ଗମିଟର ପରିମିତ ଅଞ୍ଚଳରେ 83 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ବସ୍ ଟର୍ମିନାଲ ରହିଛି। 8 190 ଫୁଟ